ପଣ୍ଡିତେ, ଚାରି ପାଖରେ ଜଳ, ସାଗର ମଧ୍ୟ ଭାଗରେ ମୋ ମା ମାନେ ଅବସ୍ଥିତ ଦ୍ୱାରକା ଭୁବନ।
ପାଣି ପଶି ଯାଉନଥିବ?
ଓ।
ପାଣି ପଶି ଯାଉନଥିବ?
ଆଚ୍ଛା।
ହଁ।
ଚାରି ପାଖର ଜଳ, ମଧ୍ୟ ଭାଗରେ ରହିଛି ଦ୍ୱାରକାପୁର।
ବେଶ। ପୁରା।
କେମିତି ଲାଗୁଛି?
ଥିବରେ।
ଆ ସୌଧ ବି ହେଇଛି ପୌଲସ୍ୟ ଶୈଳର। କୈଳାସ ପର୍ବତର ଚାରି ପାଖରେ କୁହୁଡ଼ି ଆଚ୍ଛାଦିତ କରିଥିଲେ ଯେମିତି ଦୃଶ୍ୟ ହୁଏ, ଇଏ ଦ୍ୱାରକାପୁରଟା ଯଦି କୈଳାସ ସମ ହୁଏ ମୋ ମା, ଚତୁଃପାର୍ଶ୍ୱରେ ଥିବା ଜଳଟା କୁହୁଡ଼ି ସମ ଦୃଶ୍ୟମାନ ହେଉଛି ହେ। ସେଥିରେ ଆମର ପ୍ରଶ୍ନ ଆସେ, ବାପା, ଯଦି ଚାରି ଦିଗରେ ଜଳ ଅଛି, ତା ଭିତରକୁ ପ୍ରବେଶ କରିପାରୁଛି ନା ନାହିଁ? ଯଦି ପଶୁଛି, ତାହେଲେ ଦ୍ୱାରକାର ରାଜା ପ୍ରଜାମାନଙ୍କୁ ନେଇକି କେମିତି ନିବାସ କରିଛନ୍ତି?
କେମିତି ପଳିଲା?
ବସ। କବି ହେଉଛନ୍ତି ଉତ୍କଳର ଘଣ୍ଟ କବି, ନୟାଗଡ଼ ଇଟାମାଟି ନିବାସୀ କବି ଯଦୁମଣି ମହାପାତ୍ର। ମାଲୋ, ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଘର ପୁଅ, ତାଙ୍କର ଘଣ୍ଟ ବାଡ଼ିଆ ପଦ। ବାପା, ଘଣ୍ଟ ଯେମିତି ବାଜୁଥିବ ଟାଏ ଟାଏ ଟାଏ, ପଦ ସେମିତି କାନରେ ବାଜୁଥିବ ଠାଇ ଠାଇ ଠାଇ। ସେ ପୁଅ କଣ କହିଲେ? ହଁ, କଲେ ଶତ କୋଟିକୁ ଶତ କୋଟି ଗୁଣେ ଇଏ ବଳି ବଳିଷ୍ଠ ହୋଇଛି ପାଷାଣେ। ବାୟକ ବନ୍ଧୁ, ରାଗଟି ପୁଅ ରସକୁଲିଆ, ତାର ଆଷାଢ ଶୁକ୍ଳବାଣୀରେ ଟିକେ ଧର। ଇଏ ଘଟଣା ହୋଇଛି ଦୁର୍ଗ ପ୍ରାକାର। ଇଏ ରୁଚି କରେ ସୂଚି କମନି କର। ଏ ପୁଅ କବି ଘଣ୍ଟ ବାଡ଼ିଆ ପଦରେ କହିଲେ ଟି କଣ କହିଲେ? ଟିକେ ଘଣ୍ଟ ବାଜିବ। ଇଏ ତାଙ୍କ ପାତ ପାତ ଧ୍ୱନି ଯେ, ତାଙ୍କ ପାତ ପାତ ଧ୍ୱନି ଯେ, ଆହା, ତାଙ୍କ ଇଏ ତାଙ୍କ ପାତ ପାତ। ଆରେ ବୀର ସୁକୈଳାସେ ମୟୂର ବିଳାସେ ଭୟ ଭଗବତୀ।
ଦେଖେ ବାପା, ବୁଢ଼ୀକୁ ଡ୍ୟାନ୍ସ କରୁ।
ଶତ କୋଟି କି ଶତ କୋଟି ଗୁଣେ ପଣ୍ଡିତେ, ଶତ କୋଟି ଯେ କି 100 କୋଟି, ଶତ କୋଟି ଯେ କି ବଜ୍ର, ବଜ୍ର ଠାରୁ ଟାଣ କିଛି ଜଗତରେ ଅଛି କି ନା?
ଅଛି।
କଣ ଅଛି କହିବ?
ମର୍କତ ଶିଳା, ତା ଫିଟ୍ 11,000 ଟଙ୍କା।
ହଁ, ସେଇଟା ବଜ୍ର ଠାରୁ ଟାଣ।
ବଜ୍ର ଠାରୁ ଟାଣେ।
ବୁଢା କିଏ ହେଲଣି, ରଡି ରଡି ତଣ୍ଟି ପାଟି ଗଳି ପଇଲାଣି। ବସ, ଦରକାର ବେଳେ କହିବି ଠିଆ ହବ। କାଇଁ ଏତେ ବିକଳ ହଉଛ ବାପାଲୋ? ତିନିଟା ଜିନିଷ ଦୁନିଆରେ ନ ଦେଖିବି ତାର ପ୍ରାଧାନ୍ୟ ଅଛି। ସେ ତିନିଟା ଜିନିଷ କଣ ନା, ନ ଖାଇକି ମିଠା ହଉଛି ମୋ ମା, ଯୋଉଟା ସବୁଠୁ ସୁଆଦିଆ ଲାଗିବ। ମା ମାନେ କୁହନ୍ତୁ, ଓ ଅମୃତ ଭଳିଆ ଲାଗୁଛି ତ ସତେ, ଯେମିତି ଆମେ ନିଜେ ଖାଇଛେ ଅମୃତ ଭଳିଆ ମିଠା। ଯେଟା ସୁନ୍ଦର ଦେଖିବାକୁ ଆମକୁ ଲାଗିବ, ଓ ଦେଖିବାକୁ କନ୍ଦର୍ପ ଭଳିଆ ତ ହେଲେ କନ୍ଦର୍ପ ସ୍ୱର୍ଗର ଅଧିନାୟକ ଦେବକୁ କିଏ ଦେଖିଛି? ଅତି ଯୋଉଟା ଟାଣ ଲାଗିବ, ଏତେ ଟାଣ, ବଜ୍ର ଭଳିଆ ଟାଣ ହେଇଛି। କିଏ ବଜ୍ରକୁ ଚିପିଛି, କିଏ କନ୍ଦର୍ପକୁ ଦେଖିଛି, କିଏ ଅମୃତକୁ ଖାଇଛି? ତଥାପି ଏସବୁକୁ ପ୍ରାଧାନ୍ୟ ଦିଆଯାଏ। କବି କହିଲେ, ମୋ ମା, ସେଇ ବଜ୍ର ଠାରୁ ବଳିଷ୍ଠ ଟାଣ ପଥର କିଏ ଅଛି? ଏ ଧରା ପୃଷ୍ଠରେ ସବୁଠୁ ଉନ୍ନତ ପଥର ହଉଛି ମର୍କତ ଶିଳା। କବି କହିଲେ, ବଜ୍ର ଠାରୁ ବି ଟାଣ ପଥର ଦ୍ୱାରା ମାଲୋ ଦ୍ୱାରକାପୁରର ଚାରିପଟ କାନ୍ଥ ନିର୍ମାଣ ହେଇଛି। ତନ୍ନ ମଧ୍ୟରେ ଯେଉଁ କାରୁକାର୍ଯ୍ୟମାନ ସବୁ କାନ୍ଥରେ ନିର୍ମାଣ ହେଇଛି, ତାହା ଅତ୍ୟନ୍ତ ମନମୁଗ୍ଧକର ଦାୟକ। ପାଖରେ ଇଏ ପାଚେରୀର ମଧ୍ୟ ଭାଗରେ ଲାଗିଛି ବାପା ଗୋଟିଏ କଂସାର କବାଟ। ତାଙ୍କ ପାତ ପାତ ଧ୍ୱନି। କଂସାର କବାଟଟି ଯେତେବେଳେ ବନ୍ଦ ହୁଏ, ଯେତେବେଳେ ଶବ୍ଦ ଶୁଭେ, ସେ ଶବ୍ଦଟା ଏତେ ଉଚ୍ଚ ଯେ ବିଳସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା। ସ୍ୱର୍ଗପୁରରେ ଦେବମାନଙ୍କ ପାଇଁକି ତାରକାସୁରକୁ ବିନାଶ କରିଥିବା ଯୋଗେ ସେନାନୀ ଉପାଧି ପାଇଥିବା କାର୍ତ୍ତିକଙ୍କର ବାହନ ମୟୂର। ତେଣୁ ମୟୂର ବିଚାର କଲେ, ଏ କଂସାର କବାଟର ଧ୍ୱନିକୁ ଶୁଣି ମେଘ ଘଡ଼ଘଡ଼ି କାଳେ ହଉଛି, ମୁଁ ନୃତ୍ୟ କରିବାକୁ ଚାଲିଯିବି। ମୟୂର ଚାଲିଯିବାର ଭୟରେ ଏ ସ୍ୱରଟାକୁ କାର୍ତ୍ତିକ ଭୟ କରନ୍ତି। ହେ ଏଭଳିଆ ଯୋଉ ଦ୍ୱାରକା ଭୁବନ, ପାଣି କାନ୍ଥ ଚାରିପଟ ଏମିତିଆ ଅଛି, ପ୍ରବେଶ କରିବ ରୁହ। ତେଣୁ ତାରି ମଧ୍ୟରେ ପ୍ରଜାମାନଙ୍କୁ ଧରି ରାଜଧୀଶ୍ୱର ରାଜା ବାପା ଦ୍ୱାରକାର ଅଧୀଶ୍ୱର ରାଜା ନନ୍ଦ ଦୁଲାଳ କୃଷ୍ଣ ପ୍ରଜାମାନଙ୍କର ଭଲ ମନ୍ଦ ବିଚାର କରୁଛନ୍ତି। ଏତିକି ବେଳେ ସର୍ବ ପ୍ରଜାମାନଙ୍କର ପଣ୍ଡିତ ନଜର ପଡ଼ିଗଲା ଦ୍ୱାରକାପୁରର ସିଂହ ଦ୍ୱାରକୁ। ଅତି ବ୍ୟତିବ୍ୟସ୍ତ ହେଇ ସର୍ବ ପ୍ରଜାମାନେ ଚିତ୍କାର ହାଲ୍ଲା କରି ଉଠି ପଡ଼ିଲେ।
ଏ ଭାଇ, ଏ ଭାଇ, ଏ ଦ୍ୱାରକା ପୁରା ରହିବନି ଆଉ। ଏ ଜଳିଗଲା, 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 ଜଳିଗଲା।
ଦ୍ୱାରକାପୁରର ପ୍ରଜାମାନେ ସିଂହ ଦ୍ୱାରକୁ ଚାହିଁକି ପଣ୍ଡିତ ଜଳ ଜଳ ହେଇକି ଚାହିଁଛନ୍ତି, ବ୍ୟତିବ୍ରସ୍ତ ଭୟରେ ଗୋଟା ଥରୁଛନ୍ତି। କହିଲେ, ଭାଇ ଭାଇ, ଆଉ ରକ୍ଷା ନାହିଁ, ଇଏ ରକ୍ଷା କରିବାକୁ କିଏ ନାହିଁ ଆମକୁ, ଆମେ ଜଳିଯିବା, ପଡ଼ିଯିବା, ମରିଯିବାରେ। ସମସ୍ତେ ମୋ ମା ମାନେ ଚିନ୍ତା କଲେ, ସିଂହ ଦ୍ୱାରରେ ଏମିତି କଣ ଦେଖିଲେ କିଲୋ ମା, ଯାହା ପାଇଁ କି ମନରେ ଭୟ ଜନ୍ମିଲା ଜଳି ପଡ଼ିଯିବା ବୋଲି। ଦେଖିଦେଲେ ଦୂରରୁ ଏମିତି ଗୋଟାଏ ନିଆଁ ପିଣ୍ଡୁଳାଟେ ଦ୍ୱାରକାର ଅଭିମୁଖେ ଆଗମନ କରୁଛି। ସିଏ ଚାହିଁଲେ ମୁହୂର୍ତ୍ତକରେ ଦ୍ୱାରକା ଭୁବନକୁ ଜାଳି ପୋଡ଼ି ଭସ୍ମ କରିଦବ। ତାହାରି ଭୟରେ ଦେବତା ମାନେ ସମସ୍ତେ ହିତତ୍ରସ୍ତ। କଣ ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ସମସ୍ତେ ଏକତ୍ରିତ ହୋଇ ଦ୍ୱାରକାର ଅଧୀଶ୍ୱର ନନ୍ଦ ଦୁଲାଳକୁ ଆଜି ହାତ ଯୋଡ଼ି ଦେଲେ, ହେ ପ୍ରଭୁ, ହେ ଲୀଳାମୟ, ହେ ପରମ ପୁରୁଷ ବୈକୁଣ୍ଠ ବିହାରୀ ଭଗବାନ, ଆଜି ତୁମ ନିକଟରେ କାକୁତି ମିନତି ହେଉଛୁ, ଆମକୁ ଏ ଘୋର ବିପଦରୁ ତୁମେ ଉଦ୍ଧାର କର ହେ। କେମିତି ଡାକିଲେ? ଆପଣ ମାନଙ୍କର କବି ହେଲେ ଆର୍ତ୍ତବନ୍ଧୁ ମହାନ୍ତି। ଆର୍ତ୍ତ ଚଉତିଶାରେ ପଦୁଟିଏ ଏମାନେ ସର୍ବେ ଡାକୁଛନ୍ତି ଭଗବାନଙ୍କୁ। କଣ କହିଲେ? କହିଲେ ଗଜରାଜକୁ ଜଳେ ଇଏ ଗ୍ରାହ ଗ୍ରାସିବା କାଳେ, ସେ ଡାକିଲା, ହରି ଡାକିଲା, ଇଏ ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଗୁରୁ ତୋର ଆତଙ୍ଗ ଜାଣିନ ତା ଶ୍ରୀଅଙ୍ଗ, ଗୁରୁ ତୋର ଆତଙ୍ଗ ଜାଣିନ ତା ଶ୍ରୀ ରଥାଙ୍ଗ ପେଶି ଲତକାର ହେ ମହାପ୍ରଭୁ, ହେ ମହାପ୍ରଭୁ, ଗ୍ରାହ ଜୀବନେ ନିବାରିଲ, ଗଜ ବିପତ୍ତି ରୁତାରିଲ, ଗରୁତ୍ମାନ କେତନ ମମ କର୍ମକୁ ହେନ, ନିରାଶ ନୀର ବଧି ହେଲ ହେ ମହାପ୍ରଭୁ, ହେ ମହାପ୍ରଭୁ, ଗ୍ରାହ ଜୀବନେ ନିବାରିଲ। କାକୁତି ମିନତି ହେଇ ମୋ ମା ହାତ ଯୋଡ଼ି ଦେଇ ସର୍ବ ପ୍ରଜାମାନେ ପ୍ରଭୁଙ୍କୁ କହୁଛନ୍ତି, ଦିନେ ଲକ୍ଷେ ଯୋଜନରେ କୁମ୍ଭୀର କବଳରେ ପଡ଼ି ଗଜ ତୁମକୁ ଡାକିଲା ପ୍ରଭୁ, ମା ସାଙ୍ଗରେ ପଶା ଖେଳୁଥିବା ଅବସ୍ଥାରେ ଭକ୍ତର ଡାକ ତୁମ କର୍ଣ୍ଣରେ ବାଜିଲା, ଭକତ ବିପଦରେ ପଡ଼ିଛି ଜାଣି ତୁମେ ପୋଷା କେଳକୁ ଛାଡ଼ି ଦେଇ ପ୍ରଭୁ ଚାଲି ଆସିଲ ଭକ୍ତର ଦୁଃଖକୁ ଲାଘବ କରିବା ପାଇଁ।
ବାଜିଲା। ବାସ୍।
ଇଏ ସୁଦର୍ଶନକୁ ପ୍ରେରଣ କରି କୁମ୍ଭୀରକୁ ମାରି ଗଜକୁ ତାରିଲ ହେ। ତାହେଲେ ସେଇ ଅଭିଳାଷ ଧରି ସେଇ କୃତିତ୍ୱକୁ ତୁମର ସ୍ମରଣ କରି ଆମେ ମାନେ ଆଜି ତୁମ ସମ୍ମୁଖରେ ହାତ ପତେଇ କାକୁତି ମିନତି ହେଇ ନିବେଦନ କରୁଛୁ, ପ୍ରଭୁ, ଆମ ମାନଙ୍କର ଦୁଃଖ ତମକୁ ଦେଖାଯାଉନି?
ବାସ୍।
ଆମ ଘର ସଂସାର ପରିବାର ତୁମକୁ ଲାଗିଲା। ସଭାରେ ସ୍ୱୟଂ ଭଗବାନ ବାପା ରାଜା ହେଇଛନ୍ତି।
ବାସ୍।
ରାଜଧିଗାଧୀଶ୍ୱର ରାଜାଙ୍କର ଦରବାରରେ ପ୍ରଜାମାନେ ଆଜ୍ଞା, ଯୋଉ ରାଇଜର ରାଜା ଭଗବାନ ସ୍ୱୟଂ ଲୀଳାଦ୍ରି ମଣ୍ଡନ ପୁରୁଷୋତ୍ତମ କୃଷ୍ଣ, ଜଗତର ଯିଏ ପରମ ପିତା ଭଗବାନ ଆଜି ଦୁଃଖ ଲାଘବକାରୀ ବିଦ୍ୟମାନ ଅଛନ୍ତି, ତାଙ୍କରି ଉପସ୍ଥିତି ଥାଉ ପ୍ରଜାମାନେ ଆଜି ଦୁଃଖ ପ୍ରକାଶ କରୁଛନ୍ତି, କାନ୍ଦୁଛନ୍ତି। କିଏ କହୁଛି, ଭାଇରେ, ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ମଉଡ଼ମଣି, ମୋ ବାପା ମାଙ୍କର ବୁଢ଼ା ବୁଢ଼ୀ ଅବସ୍ଥାରେ ମୁଁ ହେଉଛି ଏକୋଇର ବଳା ବିଶିକେଶନ, ମୋର ଯଦି ଆଜି କିଛି ଭଲ ମନ୍ଦ ହେଇଯିବ ତାହେଲେ ମୋ ବାପା ମାଙ୍କୁ ଅସହାୟ ବେଳରେ କିଏ ସାହା ହେବ? ଏ ବାପା, ତା ଭିତରେ ଆଉ କିଏ ଥାଇକି କହୁଛି, ଭାଇରେ, ମୋର କେଇ ଦିନ ହେଲା ଜମା ବାହାଘର ହେଇଛି, ଘରେ ମୋର ନବବଧୂ, ପାଦରୁ ଅଳତା ଲିଭିନି, ମଥାରୁ ସିନ୍ଦୁର ଜଳ ଜଳ ହେଇ ଦିଶୁଛି, କୁଙ୍କୁମ ଟିପା ଶୁଖିନି ରେ ଭାଇ, ଆଜି ଯଦି ମୋର କିଛି ଭଲ ମନ୍ଦ ହେଇଯିବ ତାହେଲେ ସେଇ ବିବାହିତା ନବଦମ୍ପତି ମୋର ସଂସାର ସାଗରରେ ଭାସିଯିବ ରେ ଭାଇ। କିଏ ମୋ ବାପା କହୁଛି, ମୋ ଧନ, ମୋ ସୁନା ମଉସା, ତମେ ଜାଣିନ ମୋ ଘର ପରିସ୍ଥିତି, ମୋର ଗୋଟିଏ ବୋଲି ବିଧବା ମା, ସେ ମାର ମୁଁ ଏକୁଟିଆ ସର୍ବସ୍ୱ, ଆଜି ମୋର କିଛି ହେଇଗଲେ ତାକୁ କିଏ ବୁଝିବ? ଏଇମିତି ନିଜର ପରିବାରର କଥାକୁ ଆଲୋଚନା କରି ସମସ୍ତେ ପଣ୍ଡିତେ ଦୁଃଖ କରୁଛନ୍ତି। କାହିଁକି ନା ସିଂହ ଦ୍ୱାର ଆଡୁ ଯୋଉ ବାପା ନିଆଁ ପିଣ୍ଡୁଳାଟା ଆଉଛି, ସିଏ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ସବୁକୁ ଜାଳି ପୋଡ଼ି ଭସ୍ମ କରିଦବ। ସେଇ ଜ୍ୱାଳନ୍ତା ପ୍ରଭାକୁ ଦେଖି ଆଜି ପ୍ରଜାମାନେ ହିତଗ୍ରସ୍ତ ହେଇ ପ୍ରଭୁଙ୍କୁ ଡାକିଲେ। ବାପା, ପ୍ରଜାମାନଙ୍କର ପାଇଁ କି ତ ରାଜା ନା, ଆପଣମାନଙ୍କର ଭଞ୍ଜ ସରକାର କହିଲେ, କ୍ଷିତି ଥିଲେ ନରପତି ଶୋଭା ପାଇ, ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ, ପଦ୍ମ ଥିଲେ ସରୋବର ମଞ୍ଜୁଳ, ଆଉ ଘେନି ସେହି ମତି ଯୁବତୀ କତିରେ ଥିବା ଦୁଳାର ମଙ୍ଗଳ। କବି ଲେଖିଲେ, କ୍ଷିତି ଥିଲେ ନରପତି ଶୋଭା ପାଇ, ପୃଥିବୀ ଥିଲେ ପ୍ରଜା ଥିଲେ ତାଙ୍କୁ ନେଇକି ରାଜା ସୁନ୍ଦର। ପ୍ରଜା ବିହୀନ ରାଜା କଣ ଶୋଭା ପାଆନ୍ତି? ଆବଶ୍ୟକ ପଦ ଆଗକୁ ଅଛି ବାପା। ରାଗଟି ଥିଲା ଚଉତିଶା, ଘେନି ସେହି ମତି ଯୁବତୀ କତିରେ ଥିବା ଯୁବାର ମଙ୍ଗଳ। ସେ ସୁନ୍ଦରୀ ଲଭି ନାହିଁ ଯେ ବଲ୍ଲଭୀ ସୁରସ, ମହାସମ୍ପତ୍ତି ଥାଇ ହେବ କିସ, ନୟନ ନଥାଇ ଦେବ ଦର୍ଶନେ କଲା ପ୍ରାୟ ଉପହାସ। ପ୍ରଜା ବିହୀନ ଥାଇ ଯଦି ରାଜା ଗାଦିରେ ବସିବ, ତାହେଲେ ବାପା ନୟନ ନଥିବା ଲୋକ ଅନ୍ଧ ଦିଅ ଦର୍ଶନ କରିବା ପାଇଁ କି ଗଲେ ଯେମିତି ଲୋକ ପରିହାସ କରିବେ, ଇଏ ପ୍ରଜାବିହୀନ ରାଜାଙ୍କୁ ଲୋକ ପରିହାସ କରିବେ। ଏଥିପାଇଁ କି ମୋ ବରେଣ୍ୟ ମା ମାନେ ପ୍ରଜାମାନଙ୍କର ପାଇଁ ଆଜି ଭଗବାନ କୃଷ୍ଣ ଟିକେ ନୀରବତାରେ ଭାବିଲେ, ହେ ମୋର ପ୍ରଜାବୃନ୍ଦ, ତୁମେମାନେ ଏମିତି ବିଶୃଙ୍ଖଳା କରନା, ଭୟଭୀତ ହୁଅ ନା, ମୁଁ ଏହାର ସମାଧାନ କରୁଛି। ବାପାଲୋ, ସମାଧାନ ସ୍ଥଳରେ ସମସ୍ତଙ୍କୁ ସ୍ଥିର କରାଇ ଭଗବାନ କୃଷ୍ଣ ସିଂହାସନର ନିକଟରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କଲେ। ଯୋଉ ନିଆଁ ପିଣ୍ଡୁଳାଟା ଦୂରରୁ ମୋ ମାଲ ଜୁଳୁଜୁଳିଆ ପୋକ ଭଳିଆ ଦେଖାଯାଉଥିଲା, ଭଗବାନଙ୍କର ଦ୍ୱାରକାର ରାଜକୋଷକୁ ଯେଡ଼େ କ୍ଷିପ୍ର ଗତିରେ ମାଡ଼ି ଆଉଛି ନା, ସେ ଦେଖିବାକୁ ଆହୁରି ଉଜ୍ଜଳ ଦେଖାଯାଉଛି, ଆହୁରି ଆକାର ତାର ଭୟଙ୍କର ଦେଖାଯାଉଛି। ତେଣୁ ସମ୍ମୁଖକୁ ଆଇଲା। କାଳକ୍ରମେ ସେ ବଢି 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 ନିଆଁଟା ହୁତୁ ହୁତୁ ହେଇଯାଇ କମିବ ନା। ତେଣୁ ନିଆଁ ପିଣ୍ଡୁଳାଟା ଯେତେବେଳେ ଦ୍ୱାରକାରେ ଆସି ପହଞ୍ଚିଗଲା, ପ୍ରଭୁ କୃଷ୍ଣ ଦେଖିଲେ ସେ ନିଆଁ ପିଣ୍ଡୁଳାଟା ଆଉ କେହି ନୁହଁ ଆଜ୍ଞା। ମାଘ କାବ୍ୟରେ ସୁନ୍ଦର ଶ୍ଲୋକଟିଏ ଲେଖା ହେଇଛି। କହିଲେ, ଦଧାନମ କେଶରୀ ଦୂତି ଯଥା ପ୍ରୀତି ଋଷି ଗୀତା କପି କପି ଭରା ଧରନ୍ଦ ବ୍ରତତି ତିଥିରବ। ୟାର ଅବିକଳ ଓଡ଼ିଆ ପଦ। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମଭୂଷିତ ଗୈରିକ ବସ୍ତ୍ରକୁ ପରିଧାନ କରି ମନ ରୂପକ ଯାନକୁ ଛୁଟେଇ ଆଗମନ କରୁଛନ୍ତି ଦ୍ୱାରକା ଭୁବନକୁ ଦେବଯତି ନାରଦ। ବାପା, ନାରଦକୁ ଦେଖିଲ ମୋ ମା, ଆଜି ସର୍ବ ପ୍ରଜାମାନେ ଭୟଭୀତ ହେଲେ। କାହିଁକି ନା କଳି ଖୋଜୁଥାନ୍ତି ନାରଦ ମୁନି, ଏ କଳି ଖୋଜୁଥାନ୍ତି ନାରଦ ମୁନି, ଏ ବଳି ଖୋଜୁଥାନ୍ତି ହର ଧରଣୀ, ଧୂଳି ଖୋଜୁଥାନ୍ତି ବାଳକେ ନୀତି, ଏ କେଳି ଖୋଜୁଥାନ୍ତି ନବ ଯୁବତୀ, ମାଳି ଖୋଜୁଥାଇ ଫୁଲ ଯେ, ମାଳି ଖୋଜୁଥାଇ ଫୁଲ ଯେ, ମାଳି ଖୋଜୁଥାଇ ଇଏ ଅଳି ଖୋଜୁଥାଇ ଫୁଲରୁ ମହକ, ଶାଳି ଖୋଜୁଥାଇ ଯେ। କଳିଆ ନାରଦ ସବୁବେଳେ ସୁଯୋଗ ଖୋଜି ବୁଲନ୍ତି କଳି ଲଗେଇବା ପାଇଁ। ଯେତେବେଳେ ନାରଦ ଆଗମନ କଲେ, ଦେବଗଣମାନ ସ୍ୱରୂପ ବାପା ସର୍ବ ପ୍ରଜାମାନେ ଆଜି ଦ୍ୱାରକାପୁରରେ ଥାଇକି ବିଚାର କଲେ, ଇଏ ନାରଦ ଆଇଲେଣି, କିଛି ଗୋଟେ ଲୀଳା ନିଶ୍ଚିତ ଘଟିବ। ଆଉ ସେ ଯୋଉ ଲୀଳା ରଚନା କରିବେ ତା କବଳରୁ କିଏ ରଖିବ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।